ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ଆପଣଙ୍କର ଭୋଟର କାର୍ଡ଼ରେ ଯଦି name, address, date of birth, gender କିମ୍ବା ରିଲେଟିଭ୍ ନେମ୍ ଏଇଭଳି କିଛି ବିବରଣୀ ସବୁ ଭୁଲ ରହିଥାଏ, ତେବେ ଆପଣ କିପରି ଅନଲାଇନରେ ସଂଶୋଧନ କରିପାରିବେ, ଏଥିପାଇଁ ପୁରା ପ୍ରୋସେସ୍ କ'ଣ ରହିଛି। ଏହି ଭିଡ଼ିଓକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ବିବରଣୀ ବୁଝିପାରିବେ। ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜଣାଇଦେବି। ତେଣୁ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତେବେ ନିହାତି ଭାବରେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କର ମୋବାଇଲ ଫୋନ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ରେ ଯେକୌଣସି ବ୍ରାଉଜରରେ ଆସି ଗୁଗଲ ଓପନ୍ କରିବାକୁ ପଡ଼ିବ। ଗୁଗଲରେ ଆପଣ ସର୍ଚ୍ଚ କରିବେ ଭୋଟର୍ସ ସର୍ଭିସ ପୋର୍ଟାଲ। ଦେଖନ୍ତୁ, ଆପଣ ଯେତେବେଳେ ଭୋଟର ସର୍ଭିସ ପୋର୍ଟାଲ ସର୍ଚ୍ଚ କରୁଛନ୍ତି, ଏଠାରେ ଫାଷ୍ଟ ୱେବସାଇଟ୍ ଶୋ କରୁଥିବ। ୱେବସାଇଟ୍ର ନାଁ ହେଉଛି voters.eci.gov.in। ଏଠାରେ ଲେଖାଯାଇଥିବ Voter Service Portal, Election Commission of India। ଏହାରି ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଫାଷ୍ଟ ୱେବସାଇଟ୍ ଉପରେ କ୍ଲିକ୍ କରୁଛନ୍ତି, ଏମିତି voters.eci.gov.in ୱେବସାଇଟ୍ର ହୋମ୍ ପେଜ୍ଟି ଏମିତି ଓପନ୍ ହେଇଯାଉଛି। ଏଠାରେ ଦେଖନ୍ତୁ, ଏବେ ଆମେ ଜାଣିବା ଆପଣ କିପରି ଆପଣଙ୍କର ଭୋଟର କାର୍ଡ଼ରେ ସଂଶୋଧନ କରିପାରିବେ। ଦେଖନ୍ତୁ, ଆପଣ ଯଦି ଭୋଟର ସର୍ଭିସ ପୋର୍ଟାଲରେ ପୂର୍ବରୁ ସାଇନ୍ ଅପ୍ କରିଥିଲେ କିମ୍ବା NVSP ପୋର୍ଟାଲରେ ସାଇନ୍ ଅପ୍ କରିଥିଲେ, ତେବେ ଆପଣ ସିଧାସଳଖ ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରି ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବର, ପାସୱାର୍ଡ଼ ଓ କାପ୍ଚା କୋଡ଼ ଭରି OTP ଜରିଆରେ ଆପଣ ଏଠାରେ ଲଗ୍ଇନ୍ ହେଇପାରିବେ ବା ଲଗ୍ଇନ୍ କରିପାରିବେ। ଯଦି ଆପଣ ପୂର୍ବରୁ ଏହି ଭୋଟର ସର୍ଭିସ ପୋର୍ଟାଲରେ ସାଇନ୍ ଅପ୍ କରିନାହାନ୍ତି, ଆପଣ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଏଠି ସାଇନ୍ ଅପ୍ ଲେଖାଯାଇଛି। ଆପଣ ଏଠି ସାଇନ୍ ଅପ୍ ଉପରେ କ୍ଲିକ୍ କରନ୍ତୁ। ସାଇନ୍ ଅପ୍ ଉପରେ କ୍ଲିକ୍ କଲା ପରେ ଏମିତି ଏକ ନୂଆ ପେଜଟି ଓପନ୍ ହେଇଯାଉଛି। ଏଠାରେ ଦେଖନ୍ତୁ, ଫାଷ୍ଟ ଆପଣଙ୍କ ପାଖରେ ଯେଉଁ ମୋବାଇଲ ନମ୍ବର ଅଛି, ସେଇ ମୋବାଇଲ ନମ୍ବରକୁ ଏଣ୍ଟର କରିନିଅନ୍ତୁ। ଚାଲନ୍ତୁ, ଆମେ ଏଠି ମୋବାଇଲ ନମ୍ବର ଭରି ଦେଉଛେ। ଦେଖନ୍ତୁ, ଆପଣ ମୋବାଇଲ ନମ୍ବର ଏଣ୍ଟର କରିସାରିବା ପରେ ତାପରେ ନେକ୍ସଟ ଅପସନ୍ ଅଛି ଇମେଲ୍ ଆଡ୍ରେସ୍। ଏଟା ଅପସନାଲ ଅଛି। ଆପଣଙ୍କ ପାଖରେ ଯଦି ଇମେଲ୍ ଆଡ୍ରେସ୍ ଅଛି, ଆପଣ ଦେଇପାରିବେ। ଚାଲନ୍ତୁ, ଆମେ ଏଟା ଅପସନାଲ ଅଛି, ଛାଡ଼ି ଦଉଛେ। ତାପରେ ଦେଖନ୍ତୁ, ଯୋଉ କାପ୍ଚା କୋଡ୍ ଏଠାରେ ଲେଖାଯାଇଛି, ସେ କାପ୍ଚାକୁ ଏଠାରେ ସଠିକ ଭାବରେ ଫିଲ୍ଅପ୍ କରନ୍ତୁ। ଦେଖନ୍ତୁ, ଆପଣ କାପ୍ଚା କୋଡ୍ ଏଣ୍ଟର କରିସାରିବା ପରେ ଏଠାରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ଏଠାରେ ନୂଆ ଏକ ପେଜ୍ ଆସିଯିବ। ଏଠାରେ ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ ନେମ୍ ଭରି ଦିଅନ୍ତୁ। ଚାଲନ୍ତୁ, ଆମେ ଏଠାରେ ଫାର୍ଷ୍ଟ ନେମ୍ ଟାଇପ୍ କରୁଛେ। ଏହାପରେ ଆପଣଙ୍କର ଲାଷ୍ଟ ନେମ୍ ଟାଇପ୍ କରିନିଅନ୍ତୁ। ନେକ୍ସଟ ଅପସନ୍ ଦେଖନ୍ତୁ, ଆପଣଙ୍କୁ ଏଠାରେ ପାସୱାର୍ଡ କ୍ରିଏଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ କିପରି ଷ୍ଟ୍ରଙ୍ଗ ପାସୱାର୍ଡ କ୍ରିଏଟ୍ କରିପାରିବେ, ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଏକ୍ଜାମ୍ପଲ। ସେଇଭଳି ଦେଖି ଆପଣ ଏଠାରେ ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ କ୍ରିଏଟ୍ କରିନିଅନ୍ତୁ। ଦେଖନ୍ତୁ, ଆପଣ ଏଠାରେ ଯେଉଁ ପାସୱାର୍ଡ ଭରିଲେ, ସେ ପାସୱାର୍ଡକୁ ଆଉଥରେ କନଫର୍ମ କରିଦିଅନ୍ତୁ। ଚାଲନ୍ତୁ, ଏ ଫାଙ୍କା ଘରେ ଆମେ କନଫର୍ମ ପାସୱାର୍ଡ ଟାଇପ୍ କରିନେବା। ଆପଣ ଯେତେବେଳେ ପାସୱାର୍ଡକୁ କନଫର୍ମ କରିଦେଉଛନ୍ତି ବା ରିଟାଇପ୍ କରୁଛନ୍ତି, ଏଠାରେ ଦେଖନ୍ତୁ ଲେଖାଯାଇଛି ରିକ୍ୱେଷ୍ଟ OTP। ଏହାରି ଉପରେ କ୍ଲିକ୍ କରନ୍ତୁ। ତାରି ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି, ସେ ମୋବାଇଲ ନମ୍ବରକୁ ଏକ ୱାନ୍ ଟାଇମ୍ ପାସୱାର୍ଡ ଯିବ। ସେ OTPକୁ ଆପଣ ଏଇ ଫାଙ୍କା ଘରେ ଭରି ନିଅନ୍ତୁ। ଚାଲନ୍ତୁ, ଆମେ ସେ OTPକୁ ଭରି ନେଉଛେ। ଦେଖନ୍ତୁ, ଆପଣ ଯେତେବେଳେ OTPକୁ ଏଣ୍ଟର କରିନେବେ, ତାପରେ ଦେଖନ୍ତୁ ଏଠାରେ ଲେଖାଯାଇଛି ଭେରିଫାଇ ଆଣ୍ଡ ସବମିଟ୍। ଏହାରି ଉପରେ କ୍ଲିକ୍ କରନ୍ତୁ। ଆମେ ଏଠାରେ ଭେରିଫାଇ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠି ଲେଖୁଛି କି "You are successfully sign up, kindly log in with your new credentials." ଦେଖନ୍ତୁ, ଏବେ ଆମେ ଏଠାରେ ସାଇନ୍ ଅପ୍ କରିନେଲେ, ଭୋଟର ସର୍ଭିସ ପୋର୍ଟାଲରେ ସାଇନ୍ ଅପ୍ କରିନେଲେ। ଏଠାରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଲଗ୍ଇନ୍ ପେଜ୍ରେ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିଲେ ରେଜିଷ୍ଟର୍ଡ ବେଳେ ବା ସାଇନ୍ ଅପ୍ ବେଳେ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେ ମୋବାଇଲ ନମ୍ବରକୁ ଏଠାରେ ଟାଇପ୍ କରିନିଅନ୍ତୁ। ଦେଖନ୍ତୁ, ଯେତେବେଳେ ଆପଣ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଟାଇପ୍ କରିବେ, ତାପରେ ଆପଣ ସାଇନ୍ ଅପ୍ ବେଳେ ଯେଉଁ ପାସୱାର୍ଡ କ୍ରିଏଟ୍ କରିଥିଲେ, ସେ ପାସୱାର୍ଡ ଏଠାରେ ଏଣ୍ଟର କରିନିଅନ୍ତୁ। ଦେଖନ୍ତୁ, ଆପଣ ପାସୱାର୍ଡ ଏଣ୍ଟର କଲା ପରେ ତାପରେ ଏଠାରେ ଯେଉଁ କାପ୍ଚା କୋଡ ଲେଖାଯାଇଛି, ଏ ଫାଙ୍କା ଘରେ ଏଣ୍ଟର କାପ୍ଚା ଜାଗାରେ ସେ ସଠିକ କାପ୍ଚାକୁ ଭରି ଦିଅନ୍ତୁ। ଦେଖନ୍ତୁ, ଆପଣ ଯେତେବେଳେ କାପ୍ଚା କୋଡ ଭରି ନେବେ, ଏଠାରେ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଆମେ ଏଠାରେ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିଛେ। ଆପଣ ଯେଉଁ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଏଣ୍ଟର କରିଥିଲେ, ସେ ମୋବାଇଲ ନମ୍ବରକୁ ଏକ OTP ଯିବ। ସେ OTPକୁ ଫାଙ୍କା ଘରେ ଭରି ନିଅନ୍ତୁ। ଦେଖନ୍ତୁ, OTP ଭରି ସାରିବା ପରେ ଆପଣ ଏଠାରେ ଭେରିଫାଇ ଆଣ୍ଡ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ଯେତେବେଳେ ଲଗ୍ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଏହାପରେ ଆପଣ ଭୋଟର ସର୍ଭିସ ପୋର୍ଟାଲରେ ଲଗ୍ଇନ୍ ହେଇଯିବେ। ଏଠାରେ ଆପଣଙ୍କର ପ୍ରୋଫାଇଲ ନେମ୍ ଶୋ କରୁଥିବ। ଏବେ ଚାଲନ୍ତୁ ଆମେ ଜାଣିବା ଆପଣ କିପରି ଆପଣଙ୍କର ଭୋଟର କାର୍ଡରେ କରେକ୍ସନ କରିପାରିବେ ବା ସଂଶୋଧନ କରିପାରିବେ। ଏଠାରେ ଦେଖନ୍ତୁ, ତଳକୁ ସ୍କ୍ରୋଲ କରନ୍ତୁ। ତଳକୁ ସ୍କ୍ରୋଲ କଲା ପରେ ଏଠାରେ ଦେଖନ୍ତୁ ଲେଖାଯାଇଛି ଫିଲ୍ ଫର୍ମ। ଏଠି ଦେଖିପାରୁଥିବେ, ଏଇ ଫିଲ୍ ଫର୍ମ ଏଇଠି ଉପରେ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ଆପଣ ଫିଲ୍ ଫର୍ମ ଏଇଠି ଉପରେ କ୍ଲିକ୍ କରୁଛନ୍ତି, ଏମିତି କିଛି ଲେଖା ଆସିବ ଆପ୍ଲିକେସନ ଫର୍ ସେଲ୍ଫ ଏବଂ ସେକେଣ୍ଡ ଅପସନ୍ ଥିବ ଅଦର ଇଲେକ୍ଟର। ମନେ ରଖନ୍ତୁ, ଯଦି ଆପଣ ନିଜର ଭୋଟର କାର୍ଡରେ କିଛି ବି ସଂଶୋଧନ ବା କରେକ୍ସନ କରିବାକୁ ଚାହୁଁଛନ୍ତି, ଆପଣ ଏଠି ସେଲ୍ଫ ଉପରେ କ୍ଲିକ୍ କରିବେ। ଏଠାରେ ଆପଣଙ୍କର ଏପିକ୍ ନମ୍ବର ବା voter ID card number show କରିବ। ତାପରେ ଏଠାରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ମାନି ନିଅନ୍ତୁ, ଆପଣ ଯଦି ଆପଣଙ୍କର ଭୋଟର କାର୍ଡ ନୁହେଁ, ଅନ୍ୟ କାହାର ଭୋଟର କାର୍ଡରେ ସଂଶୋଧନ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଫ୍ୟାମିଲି ମେମ୍ବର ହୁଅନ୍ତୁ ବା ଅନ୍ୟ କାହାର ଭୋଟର କାର୍ଡ ଆପଣ କରେକ୍ସନ କରିବାକୁ ଚାହୁଁଛନ୍ତି, ଆପଣ ଏଠି ଅଦର ଇଲେକ୍ଟର ଉପରେ କ୍ଲିକ୍ କରିବେ। ଏଠାରେ ତାଙ୍କର ଏପିକ୍ ନମ୍ବର ଏଣ୍ଟର କରିବେ, ଭୋଟର ଆଇଡି କାର୍ଡ ନମ୍ବର ଏଠାରେ ଭରି ନିଅନ୍ତୁ। ତାପରେ ଏଠାରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଆମେ ଏଠି ସବମିଟ୍ ଉପରେ କ୍ଲିକ୍ କରିଛେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଯାହାଙ୍କର ଏପିକ୍ ନମ୍ବର ବା ଭୋଟର ଆଇଡି କାର୍ଡ ନମ୍ବର ଦେଇଥିବେ, ତାଙ୍କର ଏଠାରେ ଡିଟେଲ୍ସ ଶୋ କରିବ: state, assembly, part number, serial number, name, surname, relative name, relative surname। ଏଠାରେ ସମ୍ପୂର୍ଣ୍ଣ ଡିଟେଲ୍ସ ଶୋ କରୁଥିବ। ଏଠାରେ ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ଏଠାରେ ଏମିତି ଲେଖା ଆସିବ ଆପ୍ଲିକେସନ ଫର୍। ଅର୍ଥାତ୍ ଆମେ ଏଇ ଭିଡ଼ିଓରେ ଜାଣୁଛେ କି ଆପଣ କିପରି ଆପଣଙ୍କର ଭୋଟର କାର୍ଡରେ ଯେଉଁ କିଛି ବିବରଣୀ ଭୁଲ ଅଛି, name, date of birth, ଜେଣ୍ଡର କିମ୍ବା ରିଲେଟିଭ୍ ନେମ୍, ଆଡ୍ରେସ୍, ଏଇଭଳି ଯଦି ଡିଟେଲ୍ସ କିଛି ଭୁଲ ଅଛି, ତାକୁ ଆମେ କିପରି କରେକ୍ସନ୍ କରିବା। ତେଣୁ ଆମେ ସେକେଣ୍ଡ ଅପସନ୍ ଚୁଜ୍ କରିବା। ଆମେ ଏବେ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିଛେ। ଏଠି ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଏକ ନୂଆ ପେଜଟି ଓପନ୍ ହେଇଯିବ, ଅର୍ଥାତ୍ ଫର୍ମ ଏଇଠି ଏଠାରେ ଓପନ୍ ହେଇଯିବ। ଆପଣଙ୍କୁ ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ ରହିଛି select state, district, assembly or parliamentary constituency। ଏଠାରେ ଡିଟେଲ୍ସ ଆପଣଙ୍କୁ ଭରିବାର ନାହିଁ। ଏଇସବୁ ଡିଟେଲ୍ସ ଆପଣଙ୍କର ଏଠାରେ ଶୋ କରୁଥିବ, ଅଟୋମେଟିକ୍ ଏଠାରେ ଟାଇପ୍ ହେଇଥିବ। ଏଠାରେ ଆପଣ ଖାଲି ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ, ସେକେଣ୍ଡ ଷ୍ଟେପ୍ ଡିଟେଲ୍ସ ରହିଛି। ଏଠାରେ name of the applicant, voter କାର୍ଡ଼ରେ ଯେଉଁ ନାଁ ଅଛି ସେ ନାଁ ଶୋ କରୁଥିବ, ତାଙ୍କର ଏପିକ୍ ନମ୍ବର ଶୋ କରୁଥିବ ବା ଆପଣଙ୍କର ଏପିକ୍ ନମ୍ବର ଶୋ କରୁଥିବ। ଦେଖନ୍ତୁ, ଏଠାରେ ଚାହିଁଲେ ଆପଣଙ୍କର ଏ ଯେଉଁ ଲେଖିଛି ଆଧାର ନମ୍ବର, ଏ ଫାଙ୍କା ଘରେ ଟିକ୍ ମାର୍କ ଦେବେ, ଆପଣଙ୍କର ଆଧାର ନମ୍ବର ଭରିପାରିବେ। ମାଣ୍ଡାଟୋରି ନାହିଁ, ବାଧ୍ୟତାମୂଳକ ନାହିଁ, ଆପଣ ଚାହିଁଲେ ଭରିପାରନ୍ତି। ଚାଲନ୍ତୁ, ଆମେ ଏଠି ଆଧାର ନମ୍ବର ଭରି ଦେଇଛେ। ଦେଖନ୍ତୁ, ଆପଣଙ୍କର ଯଦି ବା ଆପ୍ଲିକାଣ୍ଟଙ୍କର ମୋବାଇଲ ନମ୍ବର ଅଛି, ଏଠି ସେଲ୍ଫ ଉପରେ କ୍ଲିକ୍ କରିବେ, ତାଙ୍କର ମୋବାଇଲ ନମ୍ବର ଦେଇଦେବେ। ଚାଲନ୍ତୁ, ଆମେ ଏଠି ମୋବାଇଲ ନମ୍ବର ଦେଇଦେଉଛେ। ଦେଖନ୍ତୁ, ମୋବାଇଲ ନମ୍ବର ଦେଇସାରିବା ପରେ ଆପଣ ଚାହିଁଲେ ଇମେଲ୍ ଆଇଡି ମଧ୍ୟ ଦେଇପାରିବେ। ଏଠାରେ ସେଲ୍ଫ ଉପରେ କ୍ଲିକ୍ କରିବେ। ଆପଣଙ୍କ ପାଖରେ ଯେଉଁ ଇମେଲ୍ ଆଇଡି ଅଛି ବା ଆପ୍ଲିକାଣ୍ଟଙ୍କର ଯଦି ଇମେଲ୍ ଆଇଡି ଥାଏ, ଇମେଲ୍ ଆଇଡି ଭରିପାରିବେ। ମନେ ରଖନ୍ତୁ, ଏସବୁ ଅପସନ୍ ଭରିବା ବାଧ୍ୟତାମୂଳକ ନାହିଁ, ଚାହିଁଲେ ଭରିପାରିବେ। ଚାଲନ୍ତୁ, ଆମେ ଏଠି ଇମେଲ୍ ଆଇଡି ଦେଇଦେଉଛେ। ଦେଖନ୍ତୁ, ଯେତେବେଳେ ଆପଣ ଇମେଲ୍ ଆଇଡିକୁ ଟାଇପ୍ କରି ନେଉଛନ୍ତି, ଏହାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଥାର୍ଡ ଷ୍ଟେପ୍, ଏଠାରେ ଆପଣଙ୍କୁ କୌଣସି ଅପସନ୍ ଭରିବାକୁ ପଡ଼ିବ ନାହିଁ, ଯେହେତୁ ଆମେ ପୂର୍ବରୁ ଆକୁ ସିଲେକ୍ଟ କରିଛେ। Correction of entries in existing electoral roll, ଏଠାରେ ବାସ୍ ଖାଲି ଆପଣ ତଳକୁ ସ୍କ୍ରୋଲ୍ କରି ଦେଖନ୍ତୁ, ଆପଣ ଯେତେବେଳେ ତଳକୁ ସ୍କ୍ରୋଲ୍ କରି ଆସିବେ, ଏଠାରେ ଅପସନ୍ ରହିଛି କି application for correction of entries in existing electoral roll, ଅର୍ଥାତ୍ ଆପଣଙ୍କ ଭୋଟର କାର୍ଡ଼ରେ ଆପଣ କ'ଣ ସବୁ ସଂଶୋଧନ କରିବାକୁ ଚାହୁଁଛନ୍ତି, ଏହିସବୁ ଅପସନ୍ ରହିଛି। ଯେମିତିକି ଏଠି ରହିଛି name, gender, date of birth or age, relation type, relatives name, address, mobile number, photo। ଦେଖନ୍ତୁ, ଏଠାରେ ଏକାଥରେ ଆପଣ ମ୍ୟାକ୍ସିମମ୍ ଅଫ୍ ଫୋର୍ ଏଣ୍ଟ୍ରିଜ୍ ଲେଖିଛି, ଅର୍ଥାତ୍ ଆପଣ ଗୋଟିଏ ଆପ୍ଲିକେସନରେ ଫର୍ମ ଫିଲ୍ଅପ୍ରେ ଆପଣ ସର୍ବାଧିକ ଚାରିଟି ବିବରଣୀ ଠିକ୍ କରିପାରିବେ। ଯଦି ଦେଖନ୍ତୁ, ମାନି ନିଅନ୍ତୁ ଆପଣଙ୍କ ଭୋଟର କାର୍ଡ଼ରେ ନେମ୍ ଭୁଲ ରହିଛି ବା ନାଁଟି ଭୁଲ ରହିଛି, ଆପଣ ନାଁ ସଂଶୋଧନ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ବା ଆପ୍ଲିକାଣ୍ଟଙ୍କର ଯାହାର ଭୋଟର କାର୍ଡ଼ ଠିକ୍ କରୁଛନ୍ତି, ସଂଶୋଧନ କରୁଛନ୍ତି, ତାଙ୍କର ନେମ୍ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ଏଠି ଫାଙ୍କା ଘରେ ଟିକ୍ ମାର୍କ ଦେବେ ନେମ୍ ପାଖରେ। ଯେତେବେଳେ ଆପଣ ନେମ୍ ପାଖରେ ଫାଙ୍କା ଘରେ ଟିକ୍ ମାର୍କ ଦେବେ, ଏଠାରେ ଦେଖନ୍ତୁ ଗୋଟେ ଅପସନ୍ ଓପନ୍ ହେଇଯିବ, ଫାଷ୍ଟ ନେମ୍, ସର୍ ନେମ୍, ଅର୍ଥାତ୍ ଏଠି ଆପଣଙ୍କର ସଠିକ୍ ନେମ୍ ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ ଆପ୍ଲିକାଣ୍ଟଙ୍କର ଫାଷ୍ଟ ନେମ୍ ବା ଆପଣଙ୍କର ସଠିକ୍ ନେମ୍ ଏଠାରେ ଆପଣ ଟାଇପ୍ କରନ୍ତୁ। ଧ୍ୟାନ ଦିଅନ୍ତୁ, ଆପଣଙ୍କର ଯେଉଁ ଆଇଡି ପ୍ରୁଫ୍ରେ ସଠିକ୍ ନେମ୍ ରହିଛି, କରେକ୍ଟ ନେମ୍ ରହିଛି, ସେ ଆଇଡି ପ୍ରୁଫ୍ରୁ ଦେଖି ଆପଣଙ୍କର ଫାଷ୍ଟ ନେମ୍ ଦିଅନ୍ତୁ ଏବଂ ସର୍ ନେମ୍ ଦିଅନ୍ତୁ। ଚାଲନ୍ତୁ, ଆମେ ଏଠି ଫାଷ୍ଟ ନେମ୍ ଏବଂ ସର୍ ନେମ୍ ଦେଇଦେଉଛେ। ଦେଖନ୍ତୁ, ଆପଣ ଯେତେବେଳେ ଫାଷ୍ଟ ନେମ୍ ଟାଇପ୍ କରୁଛନ୍ତି, ତା ତଳେ ଦେଖନ୍ତୁ ଗୋଟେ ଫାଙ୍କା ଘର ଅଛି, ତାରି ଉପରେ ମାଉସ୍ କ୍ଲିକ୍ କରନ୍ତୁ। ଏଠାରେ ଦେଖନ୍ତୁ, ଆପଣ ଇଂରାଜୀରେ ଯେଉଁ ନେମ୍ ଭରିଲେ ଫାଷ୍ଟ ନେମ୍, ତାହା ଏଠି ଓଡ଼ିଆରେ ଟାଇପ୍ ଆସିଯିବ। ଯଦି ଓଡ଼ିଆରେ କିଛି ସ୍ପେଲିଂ ଭୁଲ ରହୁଛି, ଆପଣ ଚାହିଁଲେ କିବୋର୍ଡ଼ ଉପରେ କ୍ଲିକ୍ କରିବେ, ତାକୁ ଠିକ୍ କରିପାରିବେ। ତାପରେ ଦେଖନ୍ତୁ, ଆମେ ଏବେ ଫାଷ୍ଟ ନେମ୍ ଭରିଛେ, ସେମିତି ସର୍ ନେମ୍ ଆପଣ ଭରିବେ ବା ଟାଇଟେଲଟି ଆପଣଙ୍କର ସଠିକ୍ ଟାଇପ୍ କରିନିଅନ୍ତୁ। ଚାଲନ୍ତୁ, ଆମେ ଏଠି ସର୍ ନେମ୍ ଟାଇପ୍ କରିଛେ। ଦେଖନ୍ତୁ, ଆପଣ ଯେଉଁ ଇଂରାଜୀରେ ସର୍ ନେମ୍ ଭରିଲେ, ତା ତଳେ ଲକ୍ଷ୍ୟ କରନ୍ତୁ ଫାଙ୍କା ଘରେ ସେଇ ସ୍ପେଲିଂଟା ଓଡ଼ିଆରେ ଠିକ୍ ଅଛି କି ନାହିଁ। ଯଦି ଭୁଲ ଥାଏ, ଆପଣ ତାକୁ ସଂଶୋଧନ କରିପାରିବେ, କିବୋର୍ଡ଼ ଉପରେ କ୍ଲିକ୍ କରି ସଂଶୋଧନ କରିପାରିବେ। ଯଦି ଦେଖନ୍ତୁ, ଆପଣ ଯେତେବେଳେ ଫାଷ୍ଟ ନେମ୍, ସର୍ ନେମ୍ ଏବଂ ତାର ଓଡ଼ିଆ ଠିକ୍ ସ୍ପେଲିଂ ଟାଇପ୍ କରିସାରିଛନ୍ତି, ତାପରେ ଏଠାରେ ଦେଖନ୍ତୁ, ଏଠି ଲେଖା ଆସିବ ବାହାରେ। ମାଉସ୍ କ୍ଲିକ୍ କଲେ ଏଠାରେ ଦେଖନ୍ତୁ ଏସ୍, ଏଠି ଏସ୍ ଉପରେ ଆପଣ କ୍ଲିକ୍ କରିବେ, ଅପସନ୍ଟି ଆପଣଙ୍କୁ ଶୋ କରିବ। ଏଠି ଆପଣ ଏସ୍ ଉପରେ କ୍ଲିକ୍ କରନ୍ତୁ। ଏସ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏବେ ଆମେ ଆଗକୁ ବଢ଼ିବା। ଏଠାରେ ନେକ୍ସଟ ଅପସନ୍ ମାଗୁଛି କି ଆପଣ ଯେଉଁ ନେମ୍ ଦେଲେ, ସେଇ ନେମ୍ ଦେଖନ୍ତୁ କେଉଁ ଡକୁମେଣ୍ଟରେ ଠିକ୍ ଅଛି। ଏଠି ଆପଣଙ୍କୁ type of supporting documents for name, ଅର୍ଥାତ୍ ଆପଣଙ୍କର ଯେଉଁ ଆଇଡି ପ୍ରୁଫ୍ରେ ନେମ୍ଟି ଆପଣଙ୍କର ଠିକ୍ ଥାଏ ବା ନାଁଟି ଆପଣଙ୍କର ଠିକ୍ ରହିଥାଏ, ସେଇ ଡକୁମେଣ୍ଟକୁ ଏଠାରେ ଆପଣ ସିଲେକ୍ଟ କରନ୍ତୁ। ଚାଲନ୍ତୁ, ଆମେ ଏଠି ଆଧାର କାର୍ଡ଼ ସିଲେକ୍ଟ କରୁଛେ। ଏଠାରେ ଅପଲୋଡ଼ ନେମ୍ ପ୍ରୁଫ୍, ଏଠାରେ ଯେଉଁ ଡକୁମେଣ୍ଟ ସିଲେକ୍ଟ କଲେ ସେଇ ଡକୁମେଣ୍ଟକୁ ଆପଣଙ୍କୁ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ମନେ ରଖନ୍ତୁ, ଧ୍ୟାନ ଦିଅନ୍ତୁ, ଆପଣ ଏଠି ଯେଉଁ ସଠିକ୍ ନେମ୍ ଭରିଲେ, ସେଇ ନେମ୍ଟି କେଉଁ ଡକୁମେଣ୍ଟରେ ଠିକ୍ ଅଛି, ସେଇ ଡକୁମେଣ୍ଟ ଏଠାରେ ସିଲେକ୍ଟ କରିବେ। ଆଧାର କାର୍ଡ଼ରେ ଆମର ନେମ୍ ଠିକ୍ ଅଛି, ତେଣୁ ଆମେ ଏଠି ଚାଲନ୍ତୁ ଏଠି ଆଧାର କାର୍ଡ଼ ଭରି ନେଉଛେ। ଯେଉଁ ଡକୁମେଣ୍ଟ ସିଲେକ୍ଟ କରିବେ, ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ।
ସେ ଡକୁମେଣ୍ଟଟି ଯେଉଁ ଫାଇଲରେ ରଖିଥିବେ, ତାକୁ ଏଠି ଅପଲୋଡ଼ କରିନିଅନ୍ତୁ।
ତାପରେ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିବେ, ଏଠି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କର ଭୋଟର କାର୍ଡ଼ରେ ନେମ୍କୁ ଛାଡ଼ିଦେଲେ ଅନ୍ୟ କିଛି ବିବରଣୀ ଭୁଲ ଅଛି, ଯେମିତି ଯଦି ଆପଣଙ୍କର ଜେଣ୍ଡର ଭୁଲ ଅଛି, ଏଠି ଫାଙ୍କା ଘରେ ଟିକ୍ ମାର୍କ ଦେବେ। ଜେଣ୍ଡର ପାଖରେ ଫାଙ୍କା ଘରେ ଟିକ୍ ମାର୍କ ଦେବେ, ଏଠି ଜେଣ୍ଡରକୁ ସିଲେକ୍ଟ କରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଜେଣ୍ଡର ଯେହେତୁ ଠିକ୍ ଅଛି, ଆମେ ଏଠି ପୁଣି ଫାଙ୍କା ଘରେ ଅନଟିକ୍ କଲେ। ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଭୁଲ ଅଛି, ଜନ୍ମ ତାରିଖ ଭୁଲ ଅଛି, ଏଠି ଆପଣ କିପରି ଠିକ୍ କରିବେ? ଏଠି ଫାଙ୍କା ଘରେ ଟିକ୍ ମାର୍କ ଦେବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ସଠିକ୍ ଜନ୍ମ ତାରିଖକୁ ଏଠାରେ ଟାଇପ୍ କରିନେବେ, ଏଠି ସିଲେକ୍ଟ କରିନେବେ। ଚାଲନ୍ତୁ, ଆମର ଠିକ୍ ଅଛି, ଆମେ ଏଠି ବାସ୍ ଖାଲି ମୁଁ ଆପଣଙ୍କୁ ଡେମୋ ଦେଖାଉଛି। ତାପରେ ଦେଖନ୍ତୁ, ଯଦି ଆପଣଙ୍କ ରିଲେସନ୍ ଟାଇପ୍ ଭୁଲ ଅଛି, ଏଠାରେ ଫାଙ୍କା କରି ଟିକ୍ ମାର୍କ ଦେବେ। ଏଠି ଲକ୍ଷ୍ୟ କରନ୍ତୁ, ତଳକୁ ଆସିଯିବ ଟାଇପ୍ ଅଫ୍ ରିଲେସନ୍, ଏଠି ଆପଣଙ୍କୁ ସିଲେକ୍ଟ କରିପାରିବେ। ଚାଲନ୍ତୁ, ଆମର ଠିକ୍ ଅଛି, ଏଠି ମୁଁ ଅନଟିକ୍ କରୁଛି। ତାପରେ ଯଦି ଆପଣଙ୍କର ରିଲେଟିଭ୍ସ ନେମ୍ ଭୁଲ ଅଛି, ଏଠି ଫାଙ୍କା କରି ଟିକ୍ ମାର୍କ ଦେବେ। ଏଠି ଆପଣଙ୍କ ରିଲେଟିଭ୍ସ ନେମ୍ ଏଠାରେ ସଠିକ୍ ଟାଇପ୍ କରିନେବେ। ଏଠି ଇଂରାଜୀରେ ଟାଇପ୍ କରିବେ, ଏଠି ଓଡ଼ିଆରେ ଟାଇପ୍ କରିବେ। ତାପରେ ଦେଖନ୍ତୁ, ଯଦି ଆପଣଙ୍କର ଆଡ୍ରେସ୍ ଭୁଲ ଅଛି, ଆପଣ ଆଡ୍ରେସ୍ ପାଖରେ ଫାଙ୍କା ଘରେ ଟିକ୍ ମାର୍କ ଦେବେ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ସମ୍ପୂର୍ଣ୍ଣ ଆଡ୍ରେସ୍ ଏଠାରେ ଦେବା ପାଇଁ ପଡ଼ିବ। ଆପଣଙ୍କର ଏଠି ହାଉସ୍ ନମ୍ବର, ଆପଣଙ୍କର ଷ୍ଟ୍ରିଟ୍, ଏରିଆ, ଲୋକାଲିଟି, ଟାଉନ୍ ବା village, village name, post office name, ଏଠି ଯାହା ଇଂରାଜୀରେ ଭରିବେ, ତଳ ଘର ଯେଉଁ ଫାଙ୍କା ଘର ଅଛି ତାକୁ ଓଡ଼ିଆରେ ଟାଇପ୍ କରିବେ। ଆପଣଙ୍କର ପିନ୍କୋଡ଼୍, ତହସିଲ, ଷ୍ଟେଟ୍ ଏଠି ସିଲେକ୍ଟ ହେଇଥିବ, ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ ହେଇଥିବ। ଦେଖନ୍ତୁ, ଆପଣ ଯେତେବେଳେ ସଠିକ୍ ଆଡ୍ରେସକୁ ଫିଲ୍ଅପ୍ କରୁଛନ୍ତି, ତାପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କୁ ଏଠାରେ ଲେଖାଯାଇଛି, ଦେଖିପାରୁଥିବେ ଅପସନ୍ଟି, "Type of supporting document for address"। ଆପଣଙ୍କର ଏଇ ଯେଉଁ ଆଡ୍ରେସ୍ ଭରିଲେ, ଏଇ ସଠିକ୍ ଆଡ୍ରେସ୍ ଯେଉଁ ଡକୁମେଣ୍ଟରେ ଠିକ୍ ଅଛି, ସେଇ ଡକୁମେଣ୍ଟକୁ ଏଠାରେ ଆପଣ ସିଲେକ୍ଟ କରିବେ। ଆପଣ ଚାହିଁଲେ ଆଧାର କାର୍ଡ଼, ଇଣ୍ଡିଆନ୍ ପାସପୋର୍ଟ, ଆପଣଙ୍କର PAN card, driving licence, birth certificate, ଏଇସବୁ ଡକୁମେଣ୍ଟ ଏଠାରେ ସିଲେକ୍ଟ କରିପାରିବେ। ଆଉ ଥରେ କହି ରଖୁଛି, ଆପଣଙ୍କର ଯେଉଁ ଆଡ୍ରେସ୍ ଦେଲେ, ସଠିକ୍ ଆଡ୍ରେସ୍, ସେ ଆଡ୍ରେସ୍ ଯେଉଁ ଡକୁମେଣ୍ଟରେ ଠିକ୍ ଅଛି, ସେ ଡକୁମେଣ୍ଟ ଏଠାରେ ସିଲେକ୍ଟ କରିବେ। ଏଟା ଦେଖନ୍ତୁ, ସିଲେକ୍ଟ କରିବେ। ତାପରେ ଏଠି ସେ ଡକୁମେଣ୍ଟ ଫାଇଲକୁ ଅପଲୋଡ଼ କରିନେବେ। ଚାଲନ୍ତୁ, ଆମର ଆଡ୍ରେସ୍ ଠିକ୍ ଅଛି, ଆମେ ଏଠି ଅନଟିକ୍ କରୁଛେ। ଯଦି ଆପଣଙ୍କର ଭୋଟର କାର୍ଡ଼ରେ ମୋବାଇଲ ନମ୍ବର ଭୁଲ ଅଛି ବା ଆପଣ ପୂର୍ବରୁ ଭୋଟର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିନାହାନ୍ତି, ମନେ ରଖନ୍ତୁ, ଏଇଠି ଆପଣ ଆପଣଙ୍କର ଭୋଟର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିପାରିବେ। ଏଠାରେ ମୋବାଇଲ ନମ୍ବର ପାଖରେ ଫାଙ୍କା ଘର ଅଛି, ଲେଫ୍ଟ ସାଇଡ଼ରେ ଟିକ୍ ମାର୍କ ଦିଅନ୍ତୁ। ମୋବାଇଲ ନମ୍ବର ପାଖରେ ଟିକ୍ ମାର୍କ ଦେଲା ପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କଲା ପରେ ଆପଣ ଯେଉଁ ମୋବାଇଲ ନମ୍ବର ଲିଙ୍କ କରିବାକୁ ଚାହୁଁଛନ୍ତି ବା କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଯେଉଁ ନୂଆ ମୋବାଇଲ ନମ୍ବର ଦେବାକୁ ଚାହୁଁଛନ୍ତି, ସେ ମୋବାଇଲ ନମ୍ବର ଦେଇପାରିବେ। ଚାଲନ୍ତୁ, ଏଠି ମୋବାଇଲ ନମ୍ବର ଏଣ୍ଟର କରୁଛେ ଆମେ। ଯେତେବେଳେ ଆପଣ ମୋବାଇଲ ନମ୍ବର ଟାଇପ୍ କରିବେ, ଏଠି ସେଣ୍ଡ ଓଟିପି ଉପରେ କ୍ଲିକ୍ କରିବେ। ସେଣ୍ଡ ଓଟିପି ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି, ସେଇ ମୋବାଇଲ ନମ୍ବରକୁ ଏକ ୱାନ୍ ଟାଇମ୍ ପାସୱାର୍ଡ଼ ଯିବ ବା ଓଟିପି ଯିବ। ସେ ଓଟିପିକୁ ଆପଣ ସଠିକ୍ ଭାବରେ ଫିଲ୍ଅପ୍ କରନ୍ତୁ। ଚାଲନ୍ତୁ, ଆମେ ଏଠି ଓଟିପି ସଠିକ୍ ଭାବରେ ଟାଇପ୍ କରି ନେଇଛେ। ଓଟିପି ଭରି ସାରିବା ପରେ ଆପଣ ଏଠି ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଲେଖା ଆସିବ "ଓଟିପି ଭେରିଫାଏଡ୍"। ଦେଖନ୍ତୁ, ଏବେ ଆପଣ ଭୋଟର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ପାଇଁ ଏଠି ଏଣ୍ଟର କରିନେଲେ ବା ମୋବାଇଲ ନମ୍ବର, ନୂଆ ମୋବାଇଲ ନମ୍ବର ଦେଇଦେଲେ। ତାପରେ ଦେଖନ୍ତୁ, ଯଦି ଆପଣଙ୍କର ଭୋଟର କାର୍ଡ଼ରେ ଫଟୋ, ଆପଣ ନୂଆ ଫଟୋ ଦେବାକୁ ଚାହୁଁଛନ୍ତି, ତ ଆପଣ ଚାହିଁଲେ ଏଠି ଫଟୋ ଉପରେ ଟିକ୍ ମାର୍କ ଦେବେ, ଫାଙ୍କା ଘରେ ଟିକ୍ ମାର୍କ ଦେବେ। ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ, ଏଠି ଅପସନ୍ ରହିଛି, ରାଇଟ୍ ସାଇଡ଼୍ରେ ଲକ୍ଷ୍ୟ କରନ୍ତୁ, ଲେଖାଯାଇଛି your photograph. ଏଠାରେ ଆପଣଙ୍କର ଭୋଟର କାର୍ଡ଼ରେ ଏଠି ନୂଆ ଫଟୋ ଆପଣ ଦେଇପାରିବେ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଫଟୋଟି ଏଠି ଦେଇପାରିବେ। ଚାଲନ୍ତୁ, ଆମର ଯେହେତୁ ସେ ଫଟୋ ଠିକ୍ ଅଛି, ଆମେ ଏଠି ଫଟୋ ଉପରେ ଅନଟିକ୍ କରୁଛେ। ଏଇଭଳି ଭାବରେ ଆପଣ ପୁରା କରେକ୍ସନ୍ କରିପାରିବେ। ମନେ ରଖନ୍ତୁ, ମ୍ୟାକ୍ସିମମ୍ ଗୋଟାଏ ଥର ଆପଣ ଚାରିଟି ଅପସନ୍ ଏଠି ସିଲେକ୍ଟ କରିପାରିବେ, ଚାରିଟି ଡିଟେଲ୍ସ ଏଠି ଆପଣ ଠିକ୍ କରିପାରିବେ। ଚାଲନ୍ତୁ, ଆମେ ଏଠି ନେମ୍ ଠିକ୍ କରିଛେ ଏବଂ ମୋବାଇଲ ନମ୍ବର ଦେଇଛେ। ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଡିକ୍ଲାରେସନ୍ ଆସିବ। ଏଠାରେ ଆପଣଙ୍କର ଡେଟ୍ ଅଟୋମେଟିକ୍ ଶୋ କରୁଥିବ। ବାସ୍, ଏଠି ଖାଲି ଆପଣଙ୍କୁ ପ୍ଲେସ୍ ଜାଗାରେ ଏଠି ଆପଣଙ୍କର ଭିଲେଜ ନେମ୍ ଟାଇପ୍ କରିବାକୁ ପଡ଼ିବ, ଏଣ୍ଟର କରିବାକୁ ପଡ଼ିବ। ଭିଲେଜ ନେମ୍ ଏଣ୍ଟର କରିସାରିଲା ପରେ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ସବମିଶନ ପେଜ୍ ଆସିଯିବ, ଅର୍ଥାତ୍ ଲାଷ୍ଟ ଷ୍ଟେପ୍। ଏବେ ଆପଣଙ୍କୁ ଏଠି ଯେଉଁ କାପଚା କୋଡ୍ ଶୋ କରୁଛି, ସେ କାପଚା କୋଡ୍କୁ ଆପଣ ଏଠି ସଠିକ୍ ଭାବରେ ଫିଲ୍ଅପ୍ କରନ୍ତୁ। ଚାଲନ୍ତୁ, ଆମେ ଏଠି କାପଚା କୋଡ୍କୁ ଫିଲ୍ଅପ୍ କରି ନେଉଛେ। ଦେଖନ୍ତୁ, ଆପଣ ଯେତେବେଳେ କାପଚା କୋଡ୍କୁ ସଠିକ୍ ଭାବରେ ଟାଇପ୍ କରୁଛନ୍ତି, ତାପରେ ଏଠାରେ ଦେଖନ୍ତୁ, ତଳେ ଗୋଟେ ଅପସନ୍ ଅଛି ପ୍ରିଭ୍ୟୁ ଆଣ୍ଡ ସବମିଟ୍, ତାରି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଯେତେବେଳେ ଆପଣ ପ୍ରିଭ୍ୟୁ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରିବେ, ଏହାପରେ ଆପଣଙ୍କୁ ଫର୍ମ ଏଠି ଶୋ କରିବ। ଯେଉଁ ସବୁ ଡିଟେଲ୍ସ ଆପଣ ଏଠାରେ ଭରିଛନ୍ତି, ଯେମିତି ଆମେ ଏଠାରେ ଆଧାର ନମ୍ବର ଦେଇଥିଲେ, ସେଲ୍ଫ ମୋବାଇଲ ନମ୍ବର ଦେଇଥିଲେ, ଏଠି କରେକ୍ସନ୍ ଉପରେ କ୍ଲିକ୍ କରିଥିଲେ, ତାପରେ ଆମେ ଯାହା କରେକ୍ସନ୍ କରିବା କଥା ଏଠି ଫାଙ୍କା ଘରେ ଟିକ୍ ମାର୍କ ଦେଇଥିଲେ। ଏଠାରେ ଦେଖନ୍ତୁ, ଆପଣ ଯେଉଁ ସବୁ ଡିଟେଲ୍ସ ଭରିଥିଲେ, ସବୁକିଛି ଡିଟେଲ୍ସ ଏଠାରେ ଶୋ କରିବ। ଆପଣ ଏଠାରେ ତଳକୁ ସ୍କ୍ରୋଲ୍ କରି ଆସନ୍ତୁ। ତଳକୁ ସ୍କ୍ରୋଲ୍ କରି ଆସିଲା ପରେ ଏଠାରେ ଦେଖିପାରୁଥିବେ, ଗୋଟେ ଅପସନ୍ ଅଛି କିପ୍ ଏଡିଟିଂ। ଯଦି ଏଠାରେ ଆପଣ କୌଣସି ଡିଟେଲ୍ସ ଭୁଲ ଦେଇଛନ୍ତି, ତାକୁ ଚାହିଁଲେ ଆପଣ ଆଉଥରେ କରେକ୍ଟ କରିପାରିବେ, ସଂଶୋଧନ କରିପାରିବେ। ଏଠାରେ କିପ୍ ଏଡିଟିଂ ଉପରେ କ୍ଲିକ୍ କରି ସେଠି ତାକୁ କରେକ୍ଟ କରିନିଅନ୍ତୁ। ଯଦି ସବୁ ଡିଟେଲ୍ସ ଠିକ୍ ଦେଇଛନ୍ତି, ଏଠାରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ୟେସ୍ ଉପରେ କ୍ଲିକ୍ କରନ୍ତୁ। ତ ଆପଣ ୟେସ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଫାଇନାଲି ଆପଣ ଭୋଟର କାର୍ଡରେ କରେକ୍ସନ୍ ପାଇଁ ଆପ୍ଲାଏ କରିନେଲେ। ଏଠାରେ ଆକ୍ନୋଲେଜମେଣ୍ଟ ପେଜ୍ ଆସିଯିବ। ଏଠାରେ ଲେଖା ଆସିବ, "Your application has been submitted successfully and generated reference number"। ଏଠାରେ ଲକ୍ଷ୍ୟ କରନ୍ତୁ, ଆପଣଙ୍କୁ ଗୋଟେ ରେଫରେନ୍ସ ଆଇଡି ବା ରେଫରେନ୍ସ ନମ୍ବର ମିଳିଯାଉଛି। ଦେଖନ୍ତୁ, ରେଫରେନ୍ସ ନମ୍ବର ଜରିଆରେ ଆପଣ ଆପ୍ଲିକେସନକୁ ଟ୍ରାକ୍ କରିପାରିବେ। ତେଣୁ ଏଠାରେ ଯେଉଁ ଲେଖାଯାଇଛି ଡାଉନଲୋଡ୍ ଆକ୍ନୋଲେଜମେଣ୍ଟ, ସେଇ ଡାଉନଲୋଡ୍ ଆକ୍ନୋଲେଜମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଆପଣ ଡାଉନଲୋଡ୍ ଆକ୍ନୋଲେଜମେଣ୍ଟ ଉପରେ କ୍ଲିକ୍ କଲା ପରେ ପିଡିଏଫ୍ଟି ଆପଣଙ୍କର ଡାଉନଲୋଡ୍ ହେଇଯିବ। ଏଠି ଦେଖିପାରିବେ, ଉପରେ ଏଠି ଫାଷ୍ଟ ଅପସନରେ ଏଠି ଆପଣଙ୍କର ଆକ୍ନୋଲେଜ ନମ୍ବର ଶୋ କରୁଥିବ। ଏଇ ଆକ୍ନୋଲେଜମେଣ୍ଟ ନମ୍ବର ଜରିଆରେ ଆପଣ ଆପ୍ଲିକେସନକୁ ଟ୍ରାକ୍ କରିପାରିବେ। ଚାଲନ୍ତୁ, ଆମେ ଜାଣିବା ଆପଣ କିପରି ଆପ୍ଲିକେସନକୁ ଟ୍ରାକ୍ କରିବେ। ଦେଖନ୍ତୁ, ଆପ୍ଲିକେସନକୁ ଟ୍ରାକ୍ କରିବାକୁ ହେଲେ ଆପଣଙ୍କୁ ପୁଣି ଏ ଭୋଟର ସର୍ଭିସ ପୋର୍ଟାଲରେ ହୋମ୍ ପେଜ୍କୁ ଆସିବାକୁ ପଡ଼ିବ। ହୋମ୍ ପେଜ୍ରେ ଦେଖନ୍ତୁ, ଲେଖାଯାଇଛି ସର୍ଭିସେସ୍। ଏଠାରେ ଦେଖିପାରୁଥିବେ, ଲେଖାଯାଇଛି ଟ୍ରାକ୍ ଆପ୍ଲିକେସନ ଷ୍ଟାଟସ୍, ତାରି ଉପରେ କ୍ଲିକ୍ କରନ୍ତୁ। ଆପଣ ଟ୍ରାକ୍ ଆପ୍ଲିକେସନ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଏଠି ରେଫରେନ୍ସ ନମ୍ବର ମାଗୁଛି। ତେଣୁ ଆପଣଙ୍କୁ ଏଠି ରେଫରେନ୍ସ ନମ୍ବର ଏଣ୍ଟର କରିବାକୁ ପଡ଼ିବ। ଚାଲନ୍ତୁ, ଆମେ ସେଇ ରେଫରେନ୍ସ ନମ୍ବରକୁ ଏଣ୍ଟର କରିନେଉଛେ।
ଯେତେବେଳେ ରେଫରେନ୍ସ ନମ୍ବର ଏଣ୍ଟର କରିନେବେ, ତାପରେ ଏଠି ଷ୍ଟେଟ୍ ସିଲେକ୍ଟ କରିନେବେ, ଓଡ଼ିଶା ଏଠି ସିଲେକ୍ଟ କରିନିଅନ୍ତୁ। ତାପରେ ଏଠି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠାରେ ତଳେ ଦେଖନ୍ତୁ, ଏଠି ଲେଖା ଆସିଯିବ ଆପଣଙ୍କ ରେଫରେନ୍ସ ନମ୍ବର, ଷ୍ଟେଟ୍, ଆପଣଙ୍କର ବିଧାନସଭା ନିର୍ବାଚନ ମଣ୍ଡଳୀ, ଏଠି ଫର୍ମ ଟାଇପ୍, କେଉଁ ଫର୍ମ ଭରିଥିଲେ, ସବମିଶନ ଡେଟ୍, କରେଣ୍ଟ ଷ୍ଟାଟସ୍। ତାପରେ ଦେଖନ୍ତୁ, ଏଠି ଡାଉନ୍ ଆରୋ ଥିବ, ଏଇ ଡାଉନ୍ ଆରୋ ଉପରେ କ୍ଲିକ୍ କରିନିଅନ୍ତୁ। ଏଠାରେ ସବମିଟେଡ୍ ଲେଖା ଆସୁଛି। ଯେହେତୁ ଆମେ ଏବେ ଏବେ ଆବେଦନ କଲେ, ତ ଆପଣ ଏଇଭଳି ଭାବରେ ଆପ୍ଲିକେସନକୁ ଟ୍ରାକ୍ କରିପାରିବେ। ତ ନିହାତି ଭାବରେ ଯଦି ଆପଣ ଭୋଟର କାର୍ଡ଼ କରେକ୍ସନ ବେଳେ ମୋବାଇଲ ନମ୍ବର ଦେଇଥିବେ, ମୋବାଇଲ ନମ୍ବର ଏଣ୍ଟର କରିଥିବେ, ତ ଦେଖନ୍ତୁ, ମୋବାଇଲ ନମ୍ବର ଦେଇସାରିଲା ପରେ ଯେତେବେଳେ ଆପଣଙ୍କର ଭୋଟର କାର୍ଡ଼ କରେକ୍ସନ ହେଇଯିବ, ଆପଣ ମୋବାଇଲ ନମ୍ବର ଜରିଆରେ ଆପଣଙ୍କର ଭୋଟର କାର୍ଡ଼କୁ ଅନଲାଇନରେ ଡାଉନଲୋଡ଼ କରିପାରିବେ। ତେଣୁ ଆପଣ କିପରି ଭୋଟର କାର୍ଡ଼କୁ ବା ଆପଣଙ୍କର ଇ ଏପିକ୍କୁ ଅନଲାଇନରେ ଡାଉନଲୋଡ଼ କରିବେ, ସେଥିପାଇଁ ଆମ ଚ୍ୟାନେଲରେ ନେକ୍ସଟ ଭିଡ଼ିଓ ଅପଲୋଡ଼ ହେଇଯିବ, ଆପଣ ପାଇଯିବେ। ସେ ଭିଡ଼ିଓକୁ ପାଇବାକୁ ହେଲେ ତେଣୁ ଆପଣ ନୋଟିଫିକେସନ ଜରିଆରେ ସେ ଭିଡ଼ିଓକୁ ପାଇପାରିବେ। ଆମ ଚ୍ୟାନେଲକୁ ବାସ୍ କଲେ ଆପଣ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଇନଫର୍ମେଟିଭ୍ ଭିଡ଼ିଓ ଆଗକୁ ଏମିତି ପାଇ ଚାଲିବେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।